ମହାନଦୀରେ ବଡ଼ ବିପଦର ଘଣ୍ଟି। ହୀରାକୁଦର 22 ଗେଟ୍ ଖୋଲିଲା, ତଳମୁଣ୍ଡକୁ ଛୁଟୁଛି ବନ୍ୟା ଜଳ। ମୁଣ୍ଡଳି ନରାଜ ଉପରେ ଭୟଙ୍କର ଚାପ। କଟକଠାରୁ ପୁରୀ, କେନ୍ଦ୍ରାପଡ଼ା ଯାଏଁ ଚିନ୍ତା ବଢ଼ାଇଲା ମହାନଦୀ। ସରକାର ହାଇ ଆଲର୍ଟରେ। ହୀରାକୁଦରୁ ବଢ଼ିବ ଡିସଚାର୍ଜ। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା, ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ନେଇ ପୁଣି ବଢ଼ିଲା ଚିନ୍ତା। ଗୋଟିଏ ପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ ଓ ବନ୍ୟାର ପ୍ରଭାବ, ଆଉ ଅନ୍ୟପଟେ ମହାନଦୀର ଉପରମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ବଢୁଛି ଚାପ। ଏହି ସମୟରେ ହୀରାକୁଦ ଜଳଭଣ୍ଡାରରୁ ବଢ଼ିଛି ଜଳ ନିଷ୍କାସନ। ଭାରୀ ଇନଫ୍ଲୋ ପରେ ହୀରାକୁଦର 22ଟି ଗେଟ୍ ଖୋଲାଯାଇଥିବାରୁ ମହାନଦୀ ତଳମୁଣ୍ଡରେ ପାଣିର ପ୍ରଭାବକୁ ନେଇ ପ୍ରଶାସନ ସତର୍କ ହୋଇଛି। ସବୁଠାରୁ ବଡ଼ ଚିନ୍ତା ଏବେ ମହାନଦୀର ତଳମୁଣ୍ଡ। ହୀରାକୁଦର ଜଳସ୍ତର ସନ୍ଧ୍ୟା ସମୟରେ 625.25 ଫୁଟ ରହିଥିଲା, ଯେତେବେଳେ କି ଫୁଲ୍ ରିଜର୍ଭାୟର ଲେବୁଲ ହେଉଛି 630 ଫୁଟ। ଉପରମୁଣ୍ଡରୁ ଭାରୀ ପାଣି ଆସୁଥିବାରୁ ଅତିରିକ୍ତ ଜଳ ଛାଡ଼ିବା ଆବଶ୍ୟକ ହୋଇଛି। ହୀରାକୁଦ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିଛନ୍ତି। ଏପଟେ ନରାଜରେ ମହାନଦୀର ଜଳସ୍ତର ସତର୍କ ସୀମା ଉପରକୁ ଯାଇଥିବା ରିପୋର୍ଟ ଆସିଛି। ମୁଣ୍ଡଳି ଓ ନରାଜରେ ପାଣିର ଗତି ଉପରେ ପ୍ରଶାସନର ତୀକ୍ଷ୍ଣ ନଜର। ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ କହିଛନ୍ତି ଯେ ହୀରାକୁଦରୁ ଡିସଚାର୍ଜ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ବଢ଼ିପାରେ। ଅର୍ଥାତ୍ ଆଗାମୀ ସମୟରେ ମହାନଦୀର ତଳମୁଣ୍ଡରେ ପାଣିର ଚାପ କିପରି ରହିବ, ତାହା ଉପରେ ସମସ୍ତଙ୍କ ନଜର। ତେବେ ଏଠାରେ ଆଉ ଗୋଟିଏ ବଡ଼ କଥା ରହିଛି। ହୀରାକୁଦରେ ପାଣି ବଢ଼ିବାର ମୁଖ୍ୟ କାରଣ ହେଉଛି ମହାନଦୀର ଉପରମୁଣ୍ଡରେ ହୋଇଥିବା ଭାରୀ ବର୍ଷା ଏବଂ ସେଠାରୁ ଆସୁଥିବା ପାଣି। ଛତିଶଗଡ଼ ଉପରମୁଣ୍ଡରେ ବର୍ଷାର ପରିସ୍ଥିତି ମହାନଦୀର ଇନଫ୍ଲୋକୁ ପ୍ରଭାବିତ କରୁଛି। ତେବେ ଗତ 24 ଘଣ୍ଟାରେ ଉପରମୁଣ୍ଡରେ ବର୍ଷା ନଥିବାରୁ କିଛି ଆଶ୍ୱସ୍ତି ମିଳିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କେଉଁ କେଉଁ ଜିଲ୍ଲାକୁ ନେଇ ଚିନ୍ତା? ମହାନଦୀର ଜଳସ୍ତର ବଢ଼ିବା ପରେ ସରକାର କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କହିଛନ୍ତି। ତଳିଆ ଅଞ୍ଚଳରେ ପାଣି ବଢ଼ିଲେ ଗାଁ, ରାସ୍ତା, ଚାଷଜମି ଓ ଯୋଗାଯୋଗ ଉପରେ ପ୍ରଭାବ ପଡ଼ିପାରେ। ଏହାର ଅର୍ଥ ଏହା ନୁହେଁ ଯେ ଏହି ସମସ୍ତ ଜିଲ୍ଲାରେ ନିଶ୍ଚିତ ଭାବେ ବନ୍ୟା ଆସିବ। ନଦୀର ଜଳସ୍ତର, ହୀରାକୁଦର ଡିସଚାର୍ଜ, ଉପରମୁଣ୍ଡର ବର୍ଷା ଓ ସ୍ଥାନୀୟ ବର୍ଷା ଅନୁସାରେ ପରିସ୍ଥିତି ବଦଳିପାରେ। କିନ୍ତୁ ତଳିଆ ଅଞ୍ଚଳ ପାଇଁ ବିପଦ ଥିବାରୁ ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ରହୁଛି। ସରକାରଙ୍କ ବଡ଼ ନିଷ୍ପତ୍ତି। ବନ୍ୟା ପରିସ୍ଥିତିକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟରେ ରହିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳ ଓ ବିଶିଷ୍ଟ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନକୁ ପ୍ରସ୍ତୁତ ରହିବା ଓ ଆବଶ୍ୟକ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ, ହୀରାକୁଦରୁ ପାଣି ଛଡ଼ାଯାଇଥିଲେ ମଧ୍ୟ ଏହା ତଳମୁଣ୍ଡର ବନ୍ୟା ସ୍ଥିତିକୁ ଅତ୍ୟଧିକ ଖରାପ କରିବ ବୋଲି ବର୍ତ୍ତମାନ ସ୍ଥିତିକୁ ଆଶଙ୍କା କରାଯାଉ ନାହିଁ। ମୁଣ୍ଡଳିର ବର୍ତ୍ତମାନ ଭାରୀ ପ୍ରବାହ ମୁଖ୍ୟତଃ ଭାରୀ ବର୍ଷା ଯୋଗୁଁ ହୋଇଥିବା ଏବଂ ହୀରାକୁଦର ପାଣି ସେଠାରେ ପହଞ୍ଚିବା ବେଳକୁ ସ୍ଥିତି ହ୍ରାସ ପାଇପାରେ ବୋଲି ସେ କହିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଜୁଲାଇ 31 ସୁଦ୍ଧା 15ଟି ଜିଲ୍ଲାର ପ୍ରାୟ 8.36 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା କୁହାଯାଇଛି। ଅର୍ଥାତ୍ ଏହା କେବଳ ମହାନଦୀକୁ ନେଇ ଏକ ଆଶଙ୍କା ନୁହେଁ, ରାଜ୍ୟର ଅନେକ ଅଞ୍ଚଳ ଆଗରୁ ବନ୍ୟାର ପ୍ରଭାବ ଭୋଗୁଛି। ରେସ୍କ୍ୟୁ, ରିଲିଫ ଓ ପ୍ରଶାସନର ପ୍ରସ୍ତୁତି। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟ ଚାଲିଛି। ପ୍ରଶାସନ ଜରୁରୀ ଟିମ୍କୁ ଷ୍ଟାଣ୍ଡ ବାଇ ରଖିବା, ବନ୍ଧଗୁଡ଼ିକୁ ଯାଞ୍ଚ କରିବା ଓ ଆବଶ୍ୟକ ସ୍ଥାନରେ ଲୋକଙ୍କୁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛି। ସହରାଞ୍ଚଳରେ ଜଳବନ୍ଦୀ ଦୂର କରିବା ପାଇଁ ଅତିରିକ୍ତ ପମ୍ପ ସେଟ୍ ଲଗାଯାଇଛି। ଡ୍ରେନ୍, କଲଭର୍ଟ ଓ ପ୍ରାକୃତିକ ଜଳ ନିଷ୍କାସନ ପଥରେ ଥିବା ବାଧା ହଟାଇବାକୁ ନିର୍ଦ୍ଦେଶ ରହିଛି। ପ୍ରଭାବିତ ଲୋକଙ୍କ ପାଇଁ ପିଇବା ପାଣି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଉଛି। Housing and urban development department ମଧ୍ୟ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରି 24 ଘଣ୍ଟିଆ ଆଲର୍ଟରେ ରଖିଛି। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସ୍ଥିତି ଉପରେ ନଜର ରଖାଯାଉଛି।
ଆଗକୁ କ'ଣ ହେବ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମହାନଦୀରେ ପାଣି ଆହୁରି ବଢ଼ିବ କି? ଏହାର ଉତ୍ତର ମୁଖ୍ୟତଃ ତିନୋଟି ଜିନିଷ ଉପରେ ନିର୍ଭର କରିଛି: ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା, ହୀରାକୁଦକୁ ଆସୁଥିବା ଇନଫ୍ଲୋ ଏବଂ ହୀରାକୁଦରୁ କେତେ ପାଣି ଛଡ଼ାଯାଉଛି। ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ନରାଜ ଓ ମୁଣ୍ଡଳିର ଡିସଚାର୍ଜ ଉପରେ ନଜର ରଖାଯାଉଛି। ପୂର୍ବରୁ ମନ୍ତ୍ରୀ କହିଥିଲେ ଯେ ମୁଣ୍ଡଳିର ଡିସଚାର୍ଜ 10 ଲକ୍ଷ କ୍ୟୁସେକ୍ ଉପରକୁ ଗଲେ ତଳମୁଣ୍ଡର ସ୍ଥିତି ଅଧିକ ଗମ୍ଭୀର ହୋଇପାରେ। ତେଣୁ ଏବେ ମହାନଦୀ କୂଳବର୍ତ୍ତୀ ଓ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଗୋଟିଏ ମାତ୍ର ବାର୍ତ୍ତା, ଭୟ ନୁହେଁ, କିନ୍ତୁ ଚରମ ସତର୍କତା ଜରୁରୀ। ନଦୀକୁ ଦେଖିବାକୁ ଯିବା, ବନ୍ୟା ପାଣିରେ ଗାଡ଼ି ଚଲାଇବାକୁ ଯିବା କିମ୍ବା ପାଣିର ପ୍ରବାହକୁ ହାଲୁକା ଭାବେ ନେବା ବଡ଼ ବିପଦ ଡାକିପାରେ। ଏପଟେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପାଣି କମିବାର ସଙ୍କେତ ମିଳୁଥିଲେ ମଧ୍ୟ ଆଗାମୀ ବର୍ଷା ଉପରେ ନଜର ରହିଛି। ଆଇଏମଡି ଅନୁସାରେ ଶନିବାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଓ କିଛି ଅଞ୍ଚଳରେ ଥଣ୍ଡରଷ୍ଟର୍ମ ସମ୍ଭାବନା ରହିଛି। ରବିବାର ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ତେଣୁ ଓଡ଼ିଶାରେ ଏବେ ହୀରାକୁଦର ଗେଟ୍, ମହାନଦୀର ଜଳସ୍ତର, ମୁଣ୍ଡଳି ନରାଜର ଡିସଚାର୍ଜ, ଛତିଶଗଡ଼ ଉପରମୁଣ୍ଡର ବର୍ଷା ଏବଂ ତଳିଆ ଅଞ୍ଚଳର ସ୍ଥିତି, ଏହି ପାଞ୍ଚଟି ଦିଗ ଉପରେ ସମସ୍ତଙ୍କ ନଜର। ପରିସ୍ଥିତି ଗମ୍ଭୀର, ପ୍ରଶାସନ ସତର୍କ, ହୀରାକୁଦରୁ ପାଣି ଛଡ଼ାଯାଉଛି ଏବଂ ମହାନଦୀର ତଳମୁଣ୍ଡରେ ଚାପ ରହିଛି। କିନ୍ତୁ କେଉଁ ଅଞ୍ଚଳରେ କେତେ ପାଣି ପହଞ୍ଚିବ ଓ ବନ୍ୟା କେତେ ଗମ୍ଭୀର ହେବ, ତାହା ଆଗାମୀ କିଛି ଘଣ୍ଟାର ଜଳସ୍ତର, ବର୍ଷା ଓ ଡିସଚାର୍ଜ ଉପରେ ନିର୍ଭର କରିବ। ମହାନଦୀର ପ୍ରତ୍ୟେକ ଅପଡେଟ୍ ଏବେ ଗୁରୁତ୍ୱପୂର୍ଣ୍ଣ। ସତର୍କ ରୁହନ୍ତୁ, ପ୍ରଶାସନର ନିର୍ଦ୍ଦେଶ ମାନନ୍ତୁ ଏବଂ ନଦୀ ଓ ବନ୍ୟା ପାଣିରୁ ଦୂରରେ ରୁହନ୍ତୁ।